ସମୟର ଦାସ ରେ, ସମୟର ଦାସ। ଜନମରୁ ବନ୍ଦି, ଚାରିଆଡ଼େ ବନ୍ଧନ ଫାଶ। ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ଘରଠୁ ଭଲ ତ ବନବାସ।
ବଞ୍ଚାଇ ପାରିଲୁ ନାହିଁ ସଞ୍ଜୟଙ୍କୁ। ଅପରେସନ ପରେ ନିଜର ଭାଗ୍ୟ ସାଥ୍ ଦେଲା ନାହିଁ ସଞ୍ଜୟଙ୍କୁ। କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡୁଛି। ସାହି ପଡ଼ୋଶୀ, ସାଙ୍ଗସାଥି ସଞ୍ଜୟଙ୍କ ମୃତ୍ୟୁ ଖବର ପାଇଁ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଶତ ଚେଷ୍ଟା କରି ବି ବଞ୍ଚାଇ ପାରିଲେ ନାହିଁ ସଞ୍ଜୟଙ୍କୁ। ଇଏ ହେଉଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଠାକୁରପାଟଣା ଗ୍ରାମର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ପୁଅ। ସଞ୍ଜୟଙ୍କ ମୁଣ୍ଡରେ ବ୍ଲଡ଼ କ୍ଲଟ୍ ହୋଇଥିଲା। ତେଣୁ ସଞ୍ଜୟ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ। ସଞ୍ଜୟ ପ୍ରଥମେ କଟକ ଏସ୍ସିବିରେ ଚିକିତ୍ସିତ ହେଉଥିଲେ। ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ହେବାରୁ ତାଙ୍କୁ ସିଫା ନାମକ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ଅପରେସନ ପାଇଁ ଅର୍ଥ ସାଜିଥିଲା ବାଧକ। ସଞ୍ଜୟଙ୍କ ଅପରେସନ ସହାୟତା ପାଇଁ ପ୍ରଥମେ ଆମର ଜନତା ଟାଇମ୍ସରେ ଖବର ପ୍ରସାରଣ ହୋଇଥିଲା। ଶେଷରେ ସାହି ପଡ଼ୋଶୀ ଓ ସାଙ୍ଗସାଥୀମାନଙ୍କ ମିଳିତ ଉଦ୍ୟମରେ ଅପରେସନ ବି ସଫଳ ହୋଇପାରିଥିଲା। ହେଲେ ଅପରେସନର ଗୋଟେ ଦିନ ପରେ ସଞ୍ଜୟଙ୍କ ଦେହାନ୍ତ ଘଟିଛି। ଆଉ ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି ସଞ୍ଜୟ। ସଞ୍ଜୟଙ୍କ ପରିବାର କହିବାକୁ ଗଲେ ବାପା, ମା ଓ ତିନି ଭଉଣୀ। ତେବେ ତିନି ଭଉଣୀଙ୍କ ମଧ୍ୟରୁ ଜଣେ ବିବାହ କରିଥିବା ବେଳେ ଘରେ ଆଉ ଦୁଇ ଦୁଇ ଜଣ ଅବିବାହିତ ଭଉଣୀ ଅଛନ୍ତି। ବାପା ଦିନମଜୁରିଆ ଭାବେ କାମ କରନ୍ତି ଓ ପୁଅ ସଞ୍ଜୟ ଚାକିରିର ଅପେକ୍ଷାରେ ରହିଥିଲେ ବା ବେରୋଜଗାରୀ ଥିଲେ। ତେବେ ବର୍ତ୍ତମାନ ସଞ୍ଜୟଙ୍କ ପରିବାରକୁ ସରକାର ଓ ପ୍ରଶାସନିକ ପକ୍ଷରୁ ସହାୟତା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ମୋ ନାଁ ଶୁଭେନ୍ଦୁ ଶତପଥୀ। ମୁଁ ମୃତ୍ୟୁ କରିଥିବା ସଞ୍ଜୟ ବେହେରାଙ୍କ ତାଙ୍କ ସାଙ୍ଗ।
କାହିଁକି ଡେଥ୍ ହେଲା?
ଡେଥ୍ ତାଙ୍କର ତ ଅପରେସନ୍ ହେଇଯାଇଥିଲା। ଅପରେସନ୍ ହେବାର ଗୋଟେ 2 ଦିନ ପରେ ହଠାତ୍ କିନି ତାଙ୍କ ଡେଥ୍ ଖବର ଆମେ ଶୁଣିଲୁ।
ବର୍ତ୍ତମାନ କିଛି ସହାୟତା ମିଳିଲା କି ସରକାରଙ୍କ ତରଫରୁ?
ସହାୟତା ବୋଲି ସହାୟତା କିଛି ମିଳିଲେ ଆମେ ଟିକେ ଖୁସି ହେବୁ।
ବର୍ତ୍ତମାନ କ'ଣ କହିବେ ସାଙ୍ଗ ପ୍ରତି?
ସେ ଆମ ଏରିଆର ଗୋଟେ ଭଲ ସାଙ୍ଗ ଥିଲା, ଗାଁର ଗୋଟେ ଭଲ ପୁଅ ଥିଲା। ତାର ଗାଁ ପ୍ରତି ବହୁତ ଭଲ ଅବଦାନ ଅଛି। ତେଣୁ ତା ଆମେ ଏମିତି ଭାବିନଥିଲୁ କେବେ ହେବ ବୋଲିକି। ଆପଣଙ୍କ ନ୍ୟୁଜ୍ରେ ଯେବେ ପ୍ରସାରଣ ହେଲା, ତାପରେ ଆମେ ଭାବିଥିଲୁ କି କିଛି ଆଶା ଆମ ଇଏ ଥିଲା, କିଛି ଟଙ୍କା ବି ଲୋକ ସାହାଯ୍ୟ କରିଥିଲେ। କିନ୍ତୁ ଯେହେତୁ ଭାଗ୍ୟରେ ଲେଖା ଅଛି ଏଇଆ ହେବାରେ, ଆଉ କିଏ କ'ଣ କରିପାରିବ? ତଥାପି ଭଗବାନ ତା ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଏତିକି କହିକି ଆମେ ତା ମୃତ୍ୟୁବରଣ ପାଇଁ ବହୁତ ଦୁଃଖିତ। ଆମେ ଆମ ଗାଁ ସାଙ୍ଗ ପିଲା, ଗାଁ ଲୋକ, ଆମ ଏରିଆ ସବୁ ଆମେ ବହୁତ ଟିକେ ଦୁଃଖ ପ୍ରକାଶ କରୁଛୁ।
ସେମାନେ ଆମକୁ କିଛି ସଠିକ୍ ତଥ୍ୟ ଦେଇନାହାନ୍ତି। କାରଣ ସେମାନେ କହିଲେ ଯେ ହଁ, ନିଶ୍ଚୟ ନିଶ୍ଚୟ ମେଡ଼ିକାଲ ତରଫରୁ ଅବହେଳା ହିଁ ହେଇଛି।
ତରଫରୁ କିଛି ଅବହେଳା ହେଇଥିଲେ?
କାରଣ ଆମକୁ ସଠିକ୍ ତଥ୍ୟ ଦେଲେନି। କାରଣ ଗୋଟେ ଦିନ ତାଙ୍କୁ ସେ ଥିଲେ ଯେଉଁମାନେ ପରିବାର ବର୍ଗ ପାଖରେ ଥିଲେ, ତାଙ୍କୁ ପୁରେଇ ଦେଲେନି। ନା ଆଜି ତୁମେ ପଶିପାରିବନି, ପଛରେ ଯିବ କହିକି ଇଗ୍ନୋର କରିଥିଲେ। ଆମେ ପଛରେ ଆମେ ଯେତେବେଳେ ଯାଇଥିଲୁ ତିନି ଚାରି ଜଣ, ଆମକୁ ଟିକେ ଡାଉଟ୍ ଲାଗିଲା। ସେଥିପାଇଁ ଆମେ ଜବରଦସ୍ତ ତାଙ୍କ କବାଟ ଫବାଟ ବାଡ଼ା ବାଡ଼ି କରିକି ତାଙ୍କୁ ଭିତରକୁ ପଶିଲା ବେଳକୁ ଦେଖିଲା ବେଳକୁ
ପୂର୍ବରୁ ସେ ଜୀବିତ ଥିଲେ ତ?
ହଁ, ଅପରେସନ୍ ପୂର୍ବରୁ ଜୀବିତ ଥିଲେ। କାରଣ ଅପରେସନ୍ ପରେ ବି ଆମ ପରିବାର ବର୍ଗ କଥା ହେଇଛନ୍ତି, ଜୀବିତ ଥିଲେ।
ଆଚ୍ଛା, କ'ଣ କହିବେ ତାଙ୍କ ପ୍ରତି?
କ'ଣ କହିବାକୁ, ଏ ତ ଆପଣ ଦେଖିପାରୁଥିବେ ଯେ ଆଜି ଯେଉଁ ଶୋଭାଯାତ୍ରାରୁ ଜାଣି ଅନୁମାନ କରିପାରୁଥିବେ କେତେ ବଡ଼ ମାନେ ତାଙ୍କ ଲୋକମାନଙ୍କ ତାଙ୍କର ଭଲ ପାଇବା। ନିହାତି ଗୋଟେ ବହୁତ ବହୁତ ଭଲ ପିଲା ଥିଲା। ମାନେ ସାନ ଭାଇ ହିସାବରେ ମାନେ ଯାହା କହିବ ଆଜ୍ଞା ହିସାବରେ ପୁରା ପାଳନ କରେ। କେବେ ହେଲେ କାହା କଥାକୁ ଇଗ୍ନୋର କରେନି। ଗାଁର ମାନେ ଆଖପାଖ ଅଞ୍ଚଳର ମାନେ ଏଇଭଳିଆ ପିଲା ଖୋଜିଲେ ବି ମିଳିବେନି। ମାନେ ପୁରା ଗଲେ ହୀରା ବୋଲି ଗୋଟେ ହିଁ ଥିଲା। ଆଉ ବାପା ମାଆର ଗୋଟିଏ ପୁଅ ଥିଲା, ଚାଲିଗଲା। ମାନେ ତ ଆଉ ତ କହିହେବନି, ତାଙ୍କ ଦୁଃଖଟାକୁ ଆଉ ତ କେହି ଲାଘବ କରିପାରିବେନି। ଖାଲି ଆମେ ଯାହା ସମବେଦନା ଜଣେଇବା କଥା। ଆଉ
ସହାୟତା କିଛି ମିଳିଲାନି ସରକାରଙ୍କ ତରଫରୁ?
ସରକାର ତରଫରୁ ତ ଏବେ କିଛି ସହାୟତା ମିଳିନାହିଁ।
ଆଶା କରୁଛୁ କିଛି ମିଳିଲେ ତାଙ୍କର ଯେଉଁ ଅଛନ୍ତି ଆହୁରି ଅବିବାହିତ 2 ଜଣ ଝିଅ ଅଛନ୍ତି, ବାପା ଜଣେ ସାଧାରଣ ମଜୁରିଆ, ସେମାନେ କିଛି ଉପକୃତ ହେବେ ଆଜ୍ଞା।
ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ। ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନଉଛି। ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନଉଛି। ସ୍ୱର୍ଗ ଦ୍ୱାରେ ହବ ଦାହ, ସିଂହ ଦ୍ୱାରୁ ଘେନ ମୋ ଶେଷ ପ୍ରଣାମ। ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଭଗବତେ ବାସୁଦେବାୟ। ହେ ବନ୍ଧୁ।
କୋରେଇରୁ ଲକ୍ଷ୍ମୀଧର କରଣ ଓ ପ୍ରହ୍ଲାଦ ଦେଓଙ୍କ ରିପୋର୍ଟ, ଜନତା ଟାଇମ୍ସ।
ହେ ବନ୍ଧୁ, ହେ ବନ୍ଧୁ ବିଦାୟ।